ମରୁଭୂମିରୁ ବାହାରିଲା ପାଣି, ସେ ପୁଣି ସମୁଦ୍ର ପାଣି, ଯାହାକି 60 ଲକ୍ଷ ବର୍ଷ ପୁରୁଣା। ରାଜସ୍ଥାନ ଜୈସଲମେର ଜିଲ୍ଲା ମୋହନଗଡ଼ରେ ବିକ୍ରମ ସିଂଙ୍କ କ୍ଷେତରୁ ଏଭଳି ଟ୍ୟୁବୱେଲ୍ ଖୋଳିବା ବେଳେ ବାହାରିଛି 60 ଲକ୍ଷ ବର୍ଷର ପୁରୁଣା ପାଣି। ତେବେ ଭୂଜଳ ବୈଜ୍ଞାନିକମାନେ ପାଣିର କ୍ୱାଲିଟି, ଏହା ସହ ବାହାରକୁ ବାହାରିଥିବା ମାଟି ଓ ଗ୍ୟାସ୍ ଯାଞ୍ଚ କରି ଏହି କଥାକୁ ସ୍ପଷ୍ଟ କରିଛନ୍ତି। 28 ଡିସେମ୍ବର 2024ରେ ଟ୍ୟୁବୱେଲ୍ ଖୋଳା ଚାଲିଥିବା ବେଳେ ଅଚାନକ ମାଟି ତଳୁ ପାଣିର ଫୁଆରା ବାହାରିଥିଲା ଓ ପୁରା ଅଞ୍ଚଳକୁ ଜଳମଗ୍ନ କରିଦେଇଥିଲା। ତେବେ ଘଟଣା ବେଳେ ସେଠାରେ ବୋରିଂ ଖୋଳୁଥିବା ଟ୍ରକ୍ ଓ ବୋରିଂ ମେସିନ୍ ବାଲିରେ ପୋତି ହୋଇଯାଇଥିଲା। ଏଥିଲାଗି ବୋରୱେଲର 500 ମିଟର ଅଞ୍ଚଳରେ ରହୁଥିବା ଲୋକଙ୍କୁ ବାହାରକୁ ବାହାର କରିଥିଲେ। ଏହି ଘଟଣା ଜୈସଲମେରର ପାଣି ସ୍ରୋତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜୈସଲମେର ଜଳାଭାବ ପାଇଁ ଜଣାଶୁଣା। ଏଣୁ ଏହି ପାଣିକୁ ସରସ୍ୱତୀ ନଦୀର ଜଳସ୍ରୋତ ବୋଲି ଆକଳନ କରାଯାଇଥିଲା। ସେଭଳି ଏହି ପାଣି ପିଇବା ଯୋଗ୍ୟ କି ନେଇ ସେ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଗଣମାଧ୍ୟମ ସହ ଆଲୋଚନାରେ ଜୈସଲମେରର ଭୂଜଳ ବୈଜ୍ଞାନିକ ଡକ୍ଟର ନାରାୟଣ ଦାସ ଇନଖିଆ କହିଛନ୍ତି ଯେ ଏହି ପାଣି ସହିତ ତୃତୀୟ କାଳର ଶ୍ୱେତ ବାଲିକଣା ମଧ୍ୟ ବାହାରିଛି, ଯାହା ପାଣିର ଆୟୁକୁ 60 ଲକ୍ଷ ବର୍ଷ ପ୍ରାଚୀନ ବୋଲି ପ୍ରମାଣିତ କରୁଛି। ଆଇଆଇଟି ଯୋଧପୁରର ବିଶେଷଜ୍ଞମାନେ ଏହି ପ୍ରାଚୀନ ଜଳ ଓ ମାଟି ନମୁନାକୁ ପରବର୍ତ୍ତୀ ଯାଞ୍ଚ ନିମନ୍ତେ ସଂଗ୍ରହ କରିଛନ୍ତି। ଜୈସଲମେର ଏକ ଜଳାଭାବ ପ୍ରଦେଶ। ମାଟି ତଳେ 200 ମିଟର ମୋଟେଇ ବାଲୁଆ ପଥର ଭୂଜଳକୁ ଅଟକାଇ ରଖିଛି। ଯେତେବେଳେ ଏହି ପଥର ପରସ୍ତରେ କୌଣସି ଛେଦ ହୁଏ କି ଭାଙ୍ଗିଯାଏ, ସନ୍ତୁଳନ ଫେରିବା ପର୍ଯ୍ୟନ୍ତ ପାଣିର ଫୁଆରା ବାହାରିଥାଏ ବୋଲି ବୈଜ୍ଞାନିକ କହିଛନ୍ତି। ସେହିଭଳି ମୋହନଗଡ଼ର ନାଚନା କ୍ଷେତରେ 28 ଡିସେମ୍ବର ଦିନ ବୋରୱେଲ୍ ମାତ୍ର 30 ମିଟର ଗଭୀର ଗାତ ଖୋଳିଥିଲା। ଫଳରେ ଚାପଯୁକ୍ତ ପାଣିର ଏକ ଫୁଆରା ଖୋଲି ଯାଇଥିଲା। ସରସ୍ୱତୀ ନଦୀ ପ୍ରବାହ କ୍ଷେତ୍ରରେ ଜୈସଲମେର ମଧ୍ୟ ରହିଛି। ଏହାର ମିଠା ପାଣି ବାଲୁଆ ପଥର ପରସ୍ତ ଉପରେ ରହିଛି। ତେବେ ବାହାରିବା ପାଣିର ଲୁଣିଆ ସ୍ୱାଦ ଏହା ପିଇବା ଯୋଗ୍ୟ କି ନୁହେଁ, ତାହା ଯାଞ୍ଚ କରାଯାଉଛି। ତେବେ ଜୈସଲମେରକୁ ପହଞ୍ଚୁଥିବା କେନାଲ ପାଣି ସହ ଏହାକୁ ମିଶାଇ ଚାଷ ଲାଗି ଏହାକୁ ଉପଯୁକ୍ତ କରାଇ ଦିଆଯାଇପାରେ। ଜୈସଲମେରର ଭୂତଳ ଜଳରେ ପ୍ରାୟତଃ ଗ୍ୟାସ୍ ମିଳିଥାଏ। ତେବେ ଏଠାରେ ଏହାକୁ ବିପଜ୍ଜନକ ମନେ କରାଯାଏ ନା। ଏହା ଜଳେଣୀ ରୂପେ କାମରେ ଆସିପାରେ ଅଥବା ଏହାର ଅନ୍ୟ ବ୍ୟବହାର ମଧ୍ୟ କରାଯାଇପାରେ। ଏଥିପାଇଁ ଯାଞ୍ଚ ଜାରି ରହିଛି। ତେବେ ଜିରା ଚାଷ ପାଇଁ ବିକ୍ରମ ସିଂ ତାଙ୍କ ଜମିରେ ଏହି ବୋରୱେଲ୍ ଖୋଳାଇବା ବେଳେ ଅପ୍ରତ୍ୟାଶିତ ଘଟଣା ସାମ୍ନାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।